ଲଘୁଚାପ ଜନିତ ବର୍ଷା ଯୋଗୁଁ ପ୍ରମୁଖ ନଦୀମାନଙ୍କର ଜଳସ୍ତର ବଢ଼ୁଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦେଇ ପ୍ରବାହିତ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ନଦୀର ଉପରମୁଣ୍ଡରେ ରାସଗୋବିନ୍ଦପୁର, ମୋରଡ଼ା, ଶୁଆଳିପଦା, ଚିତ୍ରଡ଼ା ଅଞ୍ଚଳରେ ଗତ 2 ଦିନ ଧରି ବର୍ଷା ହେବା ଫଳରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବସ୍ତା ବ୍ଲକ ଜଳକା ନଦୀର ମଥାନୀଠାରେ ବିପଦ ସଂକେତ 5.50 ଥିଲାବେଳେ ସକାଳ 10ଟା ସମୟରେ ବିପଦ ସଂକେତ 6.60 ମିଟର ଛୁଇଁ ଜଳ ପ୍ରବାହିତ ହେଉଛି। ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ 0.05 ମିଟର ଘଣ୍ଟା ପ୍ରତି ବଢ଼ୁଥିବା ବେଳେ 7ଟାରୁ 10ଟା ମଧ୍ୟରେ 0.2 ମିଟର ପ୍ରବାହିତ ହେଉଥିବା ସୂଚନା ମିଳିଛି। ଫଳରେ ବସ୍ତା ବ୍ଲକ ପତ୍ରଝଡ଼ା, ଦୁଧହଂସା, କୁଡ଼ିଆ, ମଥାନୀ, ବାହାରଡ଼ ଆଦି ପଞ୍ଚାୟତ ଓ ସଦର ବ୍ଲକରେ ଦୁଇଟି ପଞ୍ଚାୟତ ରସଲପୁର, ଶ୍ରୀରାମପୁର ବନ୍ୟା ହେବାର ଆଶଙ୍କା ରହିଛି। ତେବେ ଦୁଧହଂସା ପଞ୍ଚାୟତର ପାଞ୍ଚଟି ଗାଁ ପାଣିଘେରରେ ରହିଛି। ପଞ୍ଚାୟତର ଜନ୍ତିକାପାଳ, ବରାହପାଳ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ସ୍କୁଲ ପିଲାମାନେ ଆଣ୍ଠୁଏ ପାଣିରେ ପାଠ ପଢ଼ିବା ପାଇଁ ଯାଉଥିବା ଦେଖିବାକୁ ମିଳିଛି। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମ ଟିଭି।